ପୀଡ଼ିତାଙ୍କୁ ଏସ୍ସିବିରୁ ଡିସଚାର୍ଜ ବେଳେ ଧସ୍ତାଧସ୍ତି, ପୋଲିସର ଲାଠିଚାର୍ଜ। ଅପରାହ୍ନ ପ୍ରାୟ 2ଟା। ପୋଲିସର କଡ଼ା ସୁରକ୍ଷା ଭିତରେ ଏସ୍ସିବିରୁ ବାହାରିଲେ କୁନ୍ଦୁଲି ପୀଡ଼ିତା। କିନ୍ତୁ ଏହି ସମୟରେ ଦେଖାଦେଲା ବିବାଦ। ପୋଲିସ କହିଲା ପୀଡ଼ିତାଙ୍କ ସହ କେବଳ ମା ଯିବେ, କିନ୍ତୁ ପରିବାର ଓ ଆନ୍ଦୋଳନକାରୀ ଦାବି କରିଥିଲେ ଖୁଡ଼ି ବି ସାଙ୍ଗରେ ଯିବେ। ଏହାକୁ ନେଇ ପୋଲିସ ସହ ମୁହାଁମୁହିଁ ହେଲେ ପରିବାର ଓ ଆନ୍ଦୋଳନକାରୀ। ଏହାରି ଭିତରେ ଏସ୍ସିବିରୁ ପୀଡ଼ିତାଙ୍କୁ ଧରି କୁନ୍ଦୁଲି ଅଭିମୁଖେ ବାହାରି ଯାଇଥିଲେ ପରିବାର ଲୋକେ। ଯିବାବେଳେ ପୀଡ଼ିତାଙ୍କ ପରିବାର ଲୋକେ କହିଥିଲେ ନ୍ୟାୟ ନୁହେଁ ବରଂ ଝିଅ ଦରକାର।
କୋଉ ସରକାର ଆମକେ ନ୍ୟାୟ ଦେଲାନି ଯେ ନ୍ୟାୟ ପାଇବୁ? ନ୍ୟାୟ ପାଇବୁ ବୋଲି ତ ଆଶା ନାହିଁ ଆମକେ, ଆମର ଝିଅ ଆମକେ ଦରକାର।
ଗତ 19 ତାରିଖରେ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା କୁନ୍ଦୁଲି ପୀଡ଼ିତାଙ୍କୁ। ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ରଖାଗଲା। ଅତ୍ୟଧିକ ଆଇରନ୍ ବଟିକା ଖାଇଥିବାରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବା ମେଡିକାଲ ପକ୍ଷରୁ କୁହାଯାଇଥିଲା। ଏପରିକି ତାଙ୍କ ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ତେବେ ପୀଡ଼ିତା ଶାରୀରିକ ଭାବେ ସୁସ୍ଥ, କିନ୍ତୁ ଆଡଲସେଣ୍ଟ ଆଣ୍ଡ ଚାଇଲ୍ଡ କେୟାର ବିଭାଗରେ ଚିକିତ୍ସା ଦରକାର ଥିଲା ବୋଲି ଡାକ୍ତର କହିଛନ୍ତି। ହେଲେ ପରିବାର ଲୋକେ ନ ଚାହିଁବାରୁ ଆଜି ଏସ୍ସିବିରୁ ଡିସଚାର୍ଜ କରିଦିଆଯାଇଥିବା କହିଛନ୍ତି ଡାକ୍ତରୀ ଟିମ୍ର ଆବାହକ।
ସେଟା ତାକୁ ରଖାହେଇଥିଲା ଆଡଲସେଣ୍ଟ ଆଣ୍ଡ ଚାଇଲ୍ଡ କେୟାରରେ। ତାକୁ ସେଇଟା ସାଇକାଟ୍ରି ବୋଲି ଭାବି କିଛି ମାନେ ମିସ୍ଇଣ୍ଟରପ୍ରିଟ୍ କଲେ, ତାକୁ ପାଗଳ ବୋଲି ଡିକ୍ଲେୟାର କଲେ, କିନ୍ତୁ ସେଟା ଆଡଲସେଣ୍ଟ ଆଣ୍ଡ ଚାଇଲ୍ଡ କେୟାର। ପ୍ରଥମ କଥା ଗାର୍ଡ଼ିଆନ୍ କନସେଣ୍ଟ ଦେବା ଦରକାର। ଗାର୍ଡ଼ିଆନ୍ କନସେଣ୍ଟ ହେଲେ ଆପଣ ଜବରଦସ୍ତ କାହାକୁ ରଖିପାରିବେନି ନା।
ସେପଟେ ମାମଲାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି କଂଗ୍ରେସ। କୁନ୍ଦୁଲି ପୀଡ଼ିତାଙ୍କୁ ଚିକିତ୍ସା ବାହାନାରେ ମେଡିକାଲରେ ଭର୍ତ୍ତି କରି ସରକାର ମାମଲାକୁ ରଫାଦଫା କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛି ଦଳ। ଏନେଇ ଜବାବ ରଖିଛି ବିଜେଡି।
ଷଡ଼ଯନ୍ତ୍ର, ଜୋର ଜବରଦସ୍ତ ଏବଂ ଧମକପୂର୍ଣ୍ଣ ରବୈୟା ତାର ରଖିଛି ଏ କଥାକୁ ଚପାଇ ଦେବା ପାଇଁ, କାରଣ ପୀଡ଼ିତା ପୁଲିସ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଓଡ଼ିଶାବାସୀ କଦାପି ଏ ସରକାରକୁ କ୍ଷମା ଦେବେ ନାହିଁ।
ସମ୍ପୂର୍ଣ୍ଣ ରୂପେ ସରକାର ଚାହୁଁଛନ୍ତି ଯେ ଏଥିରେ ଯାହା ସତ୍ୟ ଲୋକଲୋଚନକୁ ଆସୁ ଏବଂ ତାର ଚିକିତ୍ସା ହେଉଛି ପ୍ରାଥମିକତା। ଚିକିତ୍ସା କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରିବା ପାଇଁ ଏଇଭଳି କଥା ସବୁ କୁହାଯାଉଛି।
ସେପଟେ ଆଜି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ପୀଡ଼ିତାଙ୍କୁ ମଧ୍ୟବର୍ତ୍ତୀକାଳୀନ ସହାୟତା ରାଶି ବାବଦକୁ 50,000 ଟଙ୍କା ବ୍ୟାଙ୍କରେ ଜମା କରାଯାଇଥିବା ନେଇ ରାଜ୍ୟ ମାନବାଧିକାର କମିଶନକୁ ଅବଗତ କରାଯାଇଛି। ପୀଡ଼ିତାଙ୍କ ନିଶ୍ଚିତ ଶିକ୍ଷା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଜଣାଇବାକୁ ପୁଣି ଥରେ କୋରାପୁଟ ଜିଲ୍ଲାପାଳଙ୍କୁ କୁହାଯାଇଛି। ତା ସହିତ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ମଧ୍ୟ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 15 ତାରିଖରେ କମିଶନ ମାମଲାର ପରବର୍ତ୍ତୀ ଶୁଣାଣି କରିବେ।
କୋରାପୁଟ କଲେକ୍ଟରଙ୍କୁ ମାନ୍ୟବର କମିଶନ ନିର୍ଦ୍ଦେଶ ଦେଇଛନ୍ତି ଯେ 15 ତାରିଖ ସୁଦ୍ଧା ପୀଡ଼ିତାର ଶିକ୍ଷା ପାଇଁ କ'ଣ ବ୍ୟବସ୍ଥା ନିଆଯାଇଛି, କେଉଁ ସ୍କୁଲରେ ଭର୍ତ୍ତି କରାଯାଇଛି, କ'ଣ ପଦକ୍ଷେପ ନିଆଯାଇଛି ଜଣାଇବା ପାଇଁ। କ୍ରାଇମବ୍ରାଞ୍ଚର ଏଡ଼ିସନାଲ୍ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତଦନ୍ତର ସ୍ଥିତି ସମ୍ପର୍କରେ କମିଶନକୁ ଜଣାଇବା ପାଇଁ ଆସନ୍ତା 15 ତାରିଖ ସୁଦ୍ଧା। ତେଣୁ ମାମଲାର ପରବର୍ତ୍ତୀ ଶୁଣାଣି 15 ଡିସେମ୍ବର ହେବ।